ମାନସିକ ପୂରଣ ହେଲେ ଶ୍ରଦ୍ଧାଳୁମାନେ ମଣ୍ଡାପିଠା ଭୋଗ କରନ୍ତି। କେନ୍ଦ୍ରାପଡା ଇନ୍ଦୁପୁର ଅଞ୍ଚଳର ପ୍ରସିଦ୍ଧ ଚଣ୍ଡୀ ଦେବୀଙ୍କ ମନ୍ଦିରରେ ରହିଛି ଏହି ପରମ୍ପରା। ମାନସିକଧାରୀମାନେ ମନ୍ଦିର ନିକଟରେ ଚୁଲି ଖୋଳି ତିଆରି କରନ୍ତି ପିଠା। ଏହି ମଣ୍ଡାପିଠା ଡାକ ମଣ୍ଡା ନାଁରେ ପ୍ରସିଦ୍ଧ। ଶହ ଶହ ବର୍ଷ ଧରି ଚଳି ଆସୁଥିବା ଏହି ପରମ୍ପରା ଆଜି ବି ଅକ୍ଷୁଣ୍ଣ ରହିଛି। ବୈଶାଖ ମାସ ଗୁରୁବାର ମାଙ୍କ ପାଖରେ ମଣ୍ଡାପିଠା ଭୋଗ ଲାଗି ହେଉଛି।
ଚୁଲି ଉପରେ ହାଣ୍ଡି ବସିଛି, ତିଆରି ଚାଲିଛି ମଣ୍ଡାପିଠା। ଏ ହେଉଛି କେନ୍ଦ୍ରାପଡା ଇନ୍ଦୁପୁର ଗାଁର ପ୍ରସିଦ୍ଧ ଚଣ୍ଡୀ ଦେବୀଙ୍କ ମନ୍ଦିର ପରିସରର ଦୃଶ୍ୟ। ଏଠାରେ ଲାଗିଛି ଶ୍ରଦ୍ଧାଳୁମାନଙ୍କର ଭିଡ଼। ମନ୍ଦିର ପରିସରରେ ଶ୍ରଦ୍ଧାଳୁମାନେ ଚୁଲି ଖୋଳି ହାଣ୍ଡି ବସେଇ ତିଆରି କରୁଛନ୍ତି ମଣ୍ଡାପିଠା। ବୈଶାଖ ମାସର ଗୁରୁବାର ଏଠାରେ ମଣ୍ଡାପିଠା ତିଆରି କରି ଭୋଗ ଲାଗି କରିବାର ପରମ୍ପରା ରହିଛି। ମାନସିକ ପୂରଣ ହେଲେ ଏଠାକୁ ଆସି ମଣ୍ଡା ତିଆରି କରନ୍ତି ଶ୍ରଦ୍ଧାଳୁମାନେ। ଏଇଠାରେ ଚୁନା ଜନ୍ତା ହୁଏ, ପୁର ଖରଡ଼ା ହୁଏ ଆଉ ତିଆରି ହୁଏ ପିଠା। ଏହି ମଣ୍ଡା ପିଠା ଡାକ ମଣ୍ଡା ନାଁରେ ପରିଚିତ। ବିଭିନ୍ନ ପ୍ରକାରର ରୋଗ, ଦୁଃଖ, ସମସ୍ୟାର ସମାଧାନ ସହ ସନ୍ତାନ ପ୍ରାପ୍ତି ପାଇଁ ଚଣ୍ଡୀ ଦେବୀଙ୍କ ପାଖରେ ମାନସିକ କରନ୍ତି ମାନସିକଧାରୀ। ତେବେ ମନ୍ଦିର ପରିସରରେ ଚଣ୍ଡୀ ଦେବୀଙ୍କ ସମ୍ମୁଖରେ ମଣ୍ଡା ତିଆରି କରିବାର ନିୟମ ରହିଛି। ସେଥିପାଇଁ ମନ୍ଦିର ସାମ୍ନାରେ ଚୁଲି ଖୋଳି ପିଠା ପ୍ରସ୍ତୁତ କରନ୍ତି ଶ୍ରଦ୍ଧାଳୁ।
କାହାର କୌଣସି ମାନସିକ ପାଇଁ, କାହାର ପିଲାପିଲି ହେଉନି, କାହାର ବାହାଘର ହେଉନି, ସେ ମାନସିକ କରିକି କଲେ ମାଆଙ୍କ ଦୟାରୁ ତାଙ୍କର ସମ୍ପୂର୍ଣ୍ଣ ହୁଏ। ଏଇଭଳିଆ ଚାଲିଛି ମାଆଙ୍କ ଦୟାରୁ, ଏଇଭଳିଆ ସମ୍ପୂର୍ଣ୍ଣ ସବୁବେଳେ ଚାଲୁଥାଉ।
ମାଆଙ୍କ ପାଖରେ ମାନସିକ କଲେ ମାନସିକ ପୂରଣ ହେଲେ ପିଠା କରୁ, ନୂଆ ହାଣ୍ଡି ଆଣିକି ପିଠା କରୁ, ବିଭିନ୍ନ ପ୍ରକାର ପୁର, ନଡ଼ିଆ ଛେନା ପୁର, ଆଳୁ ପୁର, ବିରି ପୁରରେ ପିଠା କରୁ। ମାଆଙ୍କ ପାଖରେ ମାନସିକ କରୁ, ମାନସିକ ଯେବେ ପୂରଣ ହୁଏ ଆସିକି ଏଠି ପିଠା ଭୋଗ କରି ହାଣ୍ଡିରେ ପିଠା କରି ନେଇକି ହାଣ୍ଡିରେ ଫଟଉ ସେଠି।
କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି ମାନସିକଧାରୀମାନେ। ସାଙ୍ଗରେ ଜାଳ, ଚାଉଳ ଚୁନା ଏବଂ ପିଠା ତିଆରି ସାମଗ୍ରୀ ବି ଆଣିଥାନ୍ତି। ନଡ଼ିଆ ଏବଂ ଛେନା ପୁର ଦେଇ ପ୍ରସ୍ତୁତ ହୁଏ ପିଠା। ସ୍ଥାନୀୟ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପିଠା ବଣ୍ଟନ ପରେ ଯାହା ବଳି ପଡ଼େ ତାହା ମାନସିକଧାରୀ ନେଇଥାନ୍ତି ନିଜ ଘରକୁ। ଏହି ପରମ୍ପରା ଶହ ଶହ ବର୍ଷ ଧରି ଚାଲି ଆସୁଥିବା କହିଛନ୍ତି ମନ୍ଦିର ପୂଜକ।
ଆମେ ଛତିଆ ଗୋବିନ୍ଦପୁରରୁ ଆସିଛୁ। ମାଆଙ୍କ ପାଖରେ ଆମର ମାନସିକ ଥିଲା, ଆମ ସହପରିବାର ସହ ଆସିଛୁ। ଆମର ମାନସିକ ଥିଲା ଖେଚୁଡ଼ି ଡାଲମା ହେବ, ମାଆଙ୍କ ପାଖରେ ପୂଜା କରିକି ଯିବୁ। ଏଠି ତ ବହୁତ ଲୋକ ବି ମାନସିକ କରିକି ବି ଆସୁଛନ୍ତି, କିଏ ମଣ୍ଡା ପିଠା କରୁଛନ୍ତି, କିଏ ଖେଚୁଡ଼ି ଡାଲମା, କିଏ କ୍ଷୀରି ସବୁ ବନେଇକି ଆସୁଛନ୍ତି। ଆଉ
ବିଶ୍ୱାସ ରଖି ଆସିଛନ୍ତି, ମାନସିକ ପୂରଣ କରୁଛନ୍ତି। ଯାହାର ମାନସିକ ପୂରଣ ହେଉଛି ଆସୁଛି, ଯାହାର ମାନସିକ ପୂରଣ କରିବା ପାଇଁ ଆସୁଛନ୍ତି ପିଲାଙ୍କ ଭଲ ପାଇଁ। ଏବେ ତ ଆଉ ସେ ସମୟ ନାହିଁ, ହଇଜା ସମୟ ନାହିଁ। ଏବେ ଲୋକଙ୍କର ବିଶ୍ୱାସ ଅଛି, ପିଲାଙ୍କର ମଙ୍ଗଳ ପାଇଁ ଆସୁଛନ୍ତି, ମାଆଙ୍କ ବିଶ୍ୱାସ କରୁଛନ୍ତି। ଯାହାର ପିଲାପିଲି ହେଉନି ସେମାନେ ବି ଆସୁଛନ୍ତି, ମାନସିକ କରୁଛନ୍ତି କି ଆମର ପିଲାଟିଏ ହେଲେ ଆମେ ଯାଇ ମଣ୍ଡା ପିଠା ଭୋଗ କରିବୁ ବୈଶାଖ ମାସରେ।
ଇନ୍ଦୁପୁରର ଚଣ୍ଡୀ ମନ୍ଦିର ନିକଟରେ ପୁଣ୍ୟତୋୟା ବିରୂପା ନଦୀ ପ୍ରବାହିତ। ଏ ନଦୀରେ ପବିତ୍ର ବାରୁଣୀ ସ୍ନାନ ମଧ୍ୟ ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ଦୃଷ୍ଟିରୁ ଏ ସ୍ଥାନର ଆଧ୍ୟାତ୍ମିକ ମହତ୍ତ୍ୱ ବେଶ୍ ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।